ପବିତ୍ର ରଥଯାତ୍ରା 2026କୁ ନେଇକି ପୁରୀ ପୋଲିସ ତରଫରୁ ଆମର ପ୍ରସ୍ତୁତି ଜାନୁଆରୀ ମାସରୁ ଚାଲିଛି। ଆଉ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଘେରାରେ ରଖିକି ଆମେ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁ ଭାବରେ ରଥଯାତ୍ରା ପାଳନ କରିପାରିବା ଏ ବର୍ଷ, ତା ଉପରେ ବିଶେଷ ଧ୍ୟାନ ଦିଆହେଉଛି। ଆଉ ପ୍ରତ୍ୟେକ ମାସରେ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ ଆଉ DGP sir ମଧ୍ୟ ତାକୁ ରିଭ୍ୟୁ କରୁଛନ୍ତି। ଆଉ ଆମେ କେତେଟା ନୂଆ ପଦକ୍ଷେପ ଏଥର ଲୋକଙ୍କର ସୁରକ୍ଷା ପାଇଁ ନେଇଛୁ, ଯେମିତିକି କୌଣସି ବି ଜାଗାରେ କ୍ରସ୍ ଫ୍ଲୋ ମୁଭମେଣ୍ଟକୁ କେମିତି ପ୍ରିଭେଣ୍ଟ କରାଯିବ। ୟା ସହିତ ଇଭାକୁଏସନ୍ ପ୍ଲାନ୍ ଗୋଟେ ସ୍ୱତନ୍ତ୍ର ତିଆରି କରାହେଇଛି। ଯେତେ ବି ଆମର କ୍ରିଟିକାଲ ଏରିଆ ଅଛନ୍ତି, ସେ ସବୁ କ୍ରିଟିକାଲ ଏରିଆରେ ଆମେ ଆମର ସ୍ୱତନ୍ତ୍ର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ଲାନ୍ ତିଆରି କରିଛୁ, ଯୋଉ ଯୋଉ ଜାଗାରେ ଲୋକଙ୍କର ମାନେ ହଠାତ୍ ଭିଡ଼ ବଢ଼ିବାର ସମ୍ଭାବନା ଅଛି। ଆଉ ମନିଟରିଂ ବ୍ୟବସ୍ଥାକୁ ଆମେ ଭଲ ଭାବରେ ଏନସୋର କରିବୁ। ଲୋକଙ୍କର ମୁଭମେଣ୍ଟ ସେସବୁ ଭଲ ଭାବରେ ଏନସୋର କରାଯିବ। ଆଉ ସିଫ୍ଟ ଡ୍ୟୁଟି ଦେଇକି 24 ଘଣ୍ଟା ଆମର ଫୋର୍ସ ପ୍ରେଜେଣ୍ଟ ରହିବେ। ଏହା ସହିତ
ଆଗକୁ ଯେହେତୁ ଭଉଁରୀ ଆସୁଛି, ଭଉଁରୀ ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଭଉଁରୀ ପାଇଁ ଆମର ପ୍ଲାନ୍ ଅଛି ଆଉ ଆରେଞ୍ଜମେଣ୍ଟ ହେଇଛି। ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର ଲୋକ ରହିବେ। ଏହା ସହିତ ଆମର ପେଟ୍ରୋଲିଂ ପାର୍ଟି ସବୁ ଜାଗାରେ ବୁଲିକି ଦେଖିବେ କି କୌଣସି ବି ଏମିତି ସନ୍ଦିଗ୍ଧ ଜିନିଷ ଆସିବା କଥା ନାହିଁ। କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ଆମର ଆକ୍ସେସ୍ କଣ୍ଟ୍ରୋଲ କରାଯିବ। ଏକ୍ସଟ୍ରା ଫୋର୍ସ ଆମେ ମୁତୟନ କରିବୁ। ସିସିଟିଭି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ମନିଟର କରୁଛୁ। ଏଣ୍ଟାୟାର ଆରେଞ୍ଜମେଣ୍ଟ ପୁରା ପିସଫୁଲ ମ୍ୟାନରରେ କରାଯିବ। ଏହାକୁ ନେଇକି ଆମର ସବୁ ଆରେଞ୍ଜମେଣ୍ଟ କରାଯାଉଛି।
ନବ।